ଆଜି ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନିସିଧା ଗ୍ରାମ ନିକଟସ୍ଥ Jagannath Power Plant Infra Private Lio ପରିସରରେ ଗତ 27 ତାରିଖରେ ଦୁଇ ଜଣ ଶ୍ରମିକଙ୍କୁ ଚୋରି ଅଭିଯୋଗରେ ଅକଥନୀୟ ଅମାନୁଷିକ ମାଡ଼ ମାରିବା ଓ ପରିସ୍ରା ପିଆଇ ନିର୍ଯାତନା ଦେଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିବା ବେଳେ ଏପର୍ଯ୍ୟନ୍ତ କାରଖାନା ମାଲିକ, ମ୍ୟାନେଜର, କେସିୟର ସମେତ ଅନ୍ୟାନ୍ୟ ଦୋଷୀଙ୍କୁ ଗିରଫ କରିବା ସହିତ ଉପଯୁକ୍ତ କ୍ଷତିପୂରଣ ଦାବି କରି ଆମ୍ବେଦକର ସେବା ସଂଗଠନ ପକ୍ଷରୁ ଆଜି କାରଖାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ କାରଖାନାରେ ନିୟୋଜିତ ଦୁଇ ଜଣ ସୁରକ୍ଷାକର୍ମୀ ଓ ଜଣେ ଗାଡ଼ି ଡ୍ରାଇଭରକୁ ମୋଟଗାଁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି କେସ୍ର ତଦନ୍ତ ଡିଏସ୍ପି ଜିସା ନାୟର ଗତକାଲି କାରଖାନାକୁ ଯାଇ କାରଖାନାର ପରିଚାଳକ, ସିକ୍ୟୁରିଟି ସଂସ୍ଥାର ଅଧିକାରୀ ଓ କର୍ମଚାରୀମାନଙ୍କୁ ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ କାରଖାନାର ଏଜିଏମ୍ ନିୟମ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶ୍ରମିକମାନଙ୍କୁ ନିୟମିତ କାର୍ଯ୍ୟ କରିବା ପାଇଁ କୁହାଯାଇଛି ଓ କ୍ଷତିପୂରଣ ବାବଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କମ୍ପାନୀ ମ୍ୟାନେଜର କହିବା ଓ ନିଜ ଦୋଷକୁ ଏଡ଼େଇ ଖସି ଯାଉଥିବା ଦେଖାଦେଇଛି। ଆମ୍ବେଦକର ସେବା ସଂଗଠନର ଆଇନ ପରାମର୍ଶଦାତା ଓ ସମ୍ପାଦକ ଚିତ୍ରସେନ ନାୟକ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଓ ଶ୍ରମିକମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସେପଟେ ନିର୍ଯାତିତ ଶ୍ରମିକଙ୍କୁ କି ନ୍ୟାୟ ମିଳୁଛି କି ଘଟଣାକୁ ରଫାଦଫା କରିବା ସହ କମ୍ପାନୀ କର୍ତ୍ତୃପକ୍ଷ ଖସି ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାୟକ, ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳର ଜଣେ ସକ୍ରିୟ ସଦସ୍ୟ ଏବଂ କଂଗ୍ରେସ ପ୍ରାର୍ଥୀ ହିନ୍ଦୋଳ। ଗତ 29 ତାରିଖରେ ଦୁଇ ଜଣ ଦଳିତ ଯୁବକକୁ କମ୍ପାନୀ ପରିସର ଭିତରେ ଚୋରି କେସରେ ତାଙ୍କୁ ଅର୍ଦ୍ଧନଗ୍ନ କରି ରାତି ସାରା କଙ୍ଗାରୁ କୋର୍ଟ ହିସାବରେ ମାଡ଼ ମାରିଛନ୍ତି। ସେ ମାଡ଼ ମାରିବା ପ୍ରତିବାଦରେ ଆମେ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନର କର୍ମୀ ସବୁ ଆଜି କମ୍ପାନୀ ସମ୍ମୁଖରେ ଗଣଧାରଣା ଦେଇଛୁ। ଏହା ଏକ ନୈରାଶ୍ୟଜନକ ଯୋଉ ଅମାନୁଷିକ ଘଟଣା ପାଇଁ ସେଟା ମୁଁ ଦୃଢ ଆଉ ତୀବ୍ର ନିନ୍ଦା କରୁଛି। ଘଟଣା ହୁଏତ ସାରା ରାଜ୍ୟରେ ବିରଳ। ଏକ କମ୍ପାନୀ, ତା ଭିତରେ କମ୍ପାନୀର କୌଣସି ଚୋରି କି କୌଣସି ଜିନିଷ ଘଟିଲେ, ହାପେନ୍ସ ହେଲେ, ସେଟା ତା ପାଇଁ ଥାନା ଅଛି, ବ୍ୟବସ୍ଥା ଅଛି। କୌଣସି ମଣିଷ ହାତରେ ନାହିଁ ତାକୁ ମାଡ଼ ମାରିବା। ତ ମୁଁ ଏଇ ଘଟଣାଟିକୁ ତୀବ୍ର ଏବଂ ଦୃଢ ନିନ୍ଦା କରୁଛି।
ମୁଁ ଚିତ୍ରସେନ ନାୟକ, ଆଡଭୋକେଟ, ଆମ୍ବେଦକର। ଆମେ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରୁ ଖବର ପାଇଲୁ ଯେ ଏଇ ଜଗନ୍ନାଥ ପାୱାର କମ୍ପାନୀ ପରିସରରେ ନିମିଧା ଗ୍ରାମର ଦୁଇ ଜଣ ଅନୁସୂଚିତ ଜାତିର ପିଲାଙ୍କୁ ଚୋରି ଅଭିଯୋଗରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି, ଚଡ଼ି ପିନ୍ଧେଇ, ହାତ ପଛକରେ ବାନ୍ଧି ତାଙ୍କୁ ଆଣ୍ଠେଇ ଦେଇଛନ୍ତି ଏବଂ ଗୋଇଠା ବିଧା ମାରିବା ସହିତ ତାଙ୍କୁ ଠେଙ୍ଗାରେ ମଧ୍ୟ ବାଡଉଛନ୍ତି। ପରେ କିଛି ଖବର କିଛି ଦିନ ପରେ ମିଳିଲା ଯେ ତାଙ୍କୁ ଘର ଭିତରେ ମଧ୍ୟ ବାଡେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଆଣିକିରି କମ୍ପାନୀ ପରିସର ଭିତରେ ସେ ବାଡେଇଛନ୍ତି। ତ ଏଇ ଯୋଉ କଙ୍ଗାରୁ କୋର୍ଟ ହେଇଛି ବୋଲି ଆମେ ଖବରଟି ଶୁଣୁଛୁ, ଏହା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ବ୍ୟବସ୍ଥା, ନିନ୍ଦନୀୟ କଥା। ଏ ସୋସିଆଲ ମିଡିଆରେ ପବ୍ଲିକେସନ ହେବା ଦ୍ଵାରା ସମଗ୍ର ଦେଶର ଲୋକମାନେ ଏହାକୁ ଦେଖୁଛନ୍ତି। ତେଣୁ ଏଇଠି ଗୋଟେ ଜାତି ସୂଚକ ଗାଳି ସେ କରୁଛି ଯେ ଗୋଟେ ଜାତିକୁ ନେଇକି ଆକ୍ଷେପ କରି କହୁଛି ଯେ ଜାତିର ଲୋକ ଚୋର ବୋଲି। ଏଠି ଓଡିଶାରେ ଅନୁସୂଚିତ ଜାତି ଜନଜାତିଙ୍କର ସଂଖ୍ୟା ବହୁତ ଅଛି। ତେଣୁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଜାତିକୁ ଆକ୍ଷେପ କରି ଗାଳି ଦେବା ମଧ୍ୟ ଗୋଟେ ଅପରାଧ। ତେଣୁ ଏଇ ଯୋଉ ଭିଡିଓଟି ପ୍ରସାରଣ ହେଇଛି, ସେ ଭିଡିଓରେ ଏଇ ଦୁଇ ଜଣ, ଯୋଉ ତିନି ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି, ତାଙ୍କ ବ୍ୟତୀତ ଆହୁରି ଯୋଉମାନେ ଦର୍ଶକ ଅଛନ୍ତି ଏବଂ ଘର ଭିତରେ ଯୋଉ ପ୍ରଥମେ ତାଙ୍କ ଅତ୍ୟାଚାର କରିଥିଲେ, ସେଥିରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଯୋଉମାନେ କମ୍ପାନୀର କର୍ମଚାରୀ ଥିଲେ ବା ଅନ୍ୟାନ୍ୟ ଲୋକମାନେ ଥିଲେ, ଯୋଉମାନେ ସେ କାମ ସହିତ ଜଡିତ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କେବଳ ତିନି ଜଣ ତଳତଳିଆ କର୍ମଚାରୀଙ୍କୁ ଗିରଫ କରି କାମକୁ ସାରିଦେବା ଯୋଜନାରେ ପୋଲିସ ପ୍ରଶାସନ। କମ୍ପାନୀରେ ଯୋଉମାନେ ରାତିରେ ରହୁଛନ୍ତି, ତାକୁ ଆମେ କମ୍ପାନୀ ବାହାର ଲୋକ କହିପାରିବାନି। ସେମାନେ କମ୍ପାନୀର କର୍ମଚାରୀ ହେଇଥିବେ, କମ୍ପାନୀର କୌଣସି କାମରେ ନିୟୋଜିତ ହେଇଥିବେ। ସେଟା କମ୍ପାନୀ ବାହାର ଲୋକ ବୋଲି କାହାକୁ କହିକି ଅନ୍ୟ ଲୋକଙ୍କୁ, ଏଇଟା ହୋଟେଲ ନୁହେଁ କି ଲଜ ନୁହେଁ ଯେ ବାହାର ଲୋକଙ୍କୁ ସେ ଆଣିକି ରାତିରେ ରଖିବେ ବୋଲି। ଏହା ଯେହେତୁ ରାତିରେ ଘଟଣା ଘଟିଛି, ଏ ସମସ୍ତେ କମ୍ପାନୀର ଲୋକ।
ମୁଁ ଜଗନ୍ନାଥ ପାୱାର ପ୍ଲାଣ୍ଟର ଏଜିଏମ୍ ଅଛି। ଯାହା ବି ଘଟଣା ଘଟିଛି, ଏଥିରେ ଆମର କମ୍ପାନୀର କୌଣସି କର୍ମଚାରୀ ସମ୍ପୃକ୍ତ ନାହାନ୍ତି। ଯୋଉ ତିନି ଜଣ ସମ୍ପୃକ୍ତ ଅଛନ୍ତି, ସେମାନେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଆଉ ଜଣେ ଭଡା ଗାଡିର ଡ୍ରାଇଭର ଅଛି। ତାଙ୍କୁ ପୋଲିସ ହ୍ୟାଣ୍ଡ ଓଭର କରି ତାଙ୍କ ପ୍ରତି ଯାହା ଆଦେଶ ହିସାବରେ ଦଣ୍ଡ ଦିଆଯିବା କଥା ଚାଲିଛି। ଆଉ କମ୍ପାନୀର ଯୋଉ ଦୁଇ ଜଣ ଲେବର କାମ କରୁଥିଲେ, ତାଙ୍କ ପାଇଁ ଯେମିତି ଆଗରୁ କାମ କରୁଥିଲେ, ସେମାନେ ସେମିତି କାମ କରିବେ। ତା ମଧ୍ୟରେ ଯାହା କମ୍ପାନୀର ଆଡୁ ଯାହା ବି ତାଙ୍କୁ ସାହାଯ୍ୟ ଯୋଗେଇ ଦିଆଯିବ, ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହଉଛୁ। ଏହା ନିଶ୍ଚିନ୍ତ ଏଇଟା ଦିଆଯିବ ତାଙ୍କୁ ଦିନ ଭିତରେ ଏଇଟା।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।